ଅଟା ମଇଦାକୁ ଡିଚ୍ କରି ବନେଇବା ସୁଜିର କେକ୍। ଆଉ ବହୁତ କ୍ୱାଣ୍ଟିଟିର ଗାଜର ବି ୟୁଜ୍ କରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ହାଲକା ଗରମ ଥିଲା। କ'ଣ କରିବା, କେକ୍ ହେଲେ ତ ଘରେ କେହି ରହିପାରନ୍ତିନି। ଫାର୍ଷ୍ଟ ଗୋଟେ କପ୍ରେ 1 କପ୍ ସୁଜି ନେବା। ତାକୁ ଗ୍ରାଇଣ୍ଡର ଜାର୍ରେ ଏମିତି ଫାଇନ୍ ପାଉଡ଼ରରେ କନଭର୍ଟ କରିନେବା। ତାପରେ ଗାଜର, 1 କପ୍ ଜାଗରି ପାଉଡ଼ର ଆଉ 1 କପ୍ ଫୁଲ୍ ଫ୍ୟାଟ୍ ମିଲ୍କ ନେଇ ଗୋଟେ ସ୍ମୁଥ୍ ପେଷ୍ଟ କରି ଗୋଟେ ବୋଲ୍ରେ ଟ୍ରାନ୍ସଫର୍ କରିନେବା। 1 କପ୍ ଅଏଲ୍ ଆଡ଼୍ କରି ଭଲ ଭାବରେ ତାକୁ ଗୋଳେଇ ନେବା। ଭଲ ଭାବରେ ମିଶାଇଲା ପରେ ଆମେ 1 କପ୍ ସେଇ ସୁଜିର ଫ୍ଲାୱାର ଆଡ଼୍ କରିନେବା। Whisk it till it becomes lump free. ଏଇ କେକ୍ରେ ମୁଁ ଦୁଇଟା ବଡ଼ ଗାଜର ୟୁଜ୍ କରିଛି। ଗୋଟେ ସେଠି ଗ୍ରାଇଣ୍ଡ କରିଥିଲି, ଆଉ ଗୋଟେ ଏଠି ଗ୍ରେଟ୍ କରିକି ପକେଇ ନେଇଛି। ଆଡ଼ିସନାଲ୍ ଟେଷ୍ଟ ଆଉ ଗୋଟେ ବହୁତ ବଢ଼ିଆ କଲର୍ ଏଇଟା ଆମ କେକ୍କୁ ଦେବ। 1 କପ୍ ମିଲ୍କ ପାଉଡ଼ର, ଆଉ ଟିକେ ଗାଜର, ଭନିଲା ଏସେନ୍ସ, ସିନେମନ୍ ପାଉଡ଼ର ଆମେ ଆଡ଼୍ କରିନେବା। ଦାଲଚିନି ଗୁଣ୍ଡ ଆଡ଼୍ କଲା ପରେ ଆମେ କଡ଼େଇଟାକୁ ପ୍ରି ହିଟ୍ ପାଇଁ ରଖିଦେଇଥିବା। ପ୍ରି ହିଟ୍ ପରେ ବେକିଂ ପାଉଡ଼ର ଆଡ଼୍ କରିବା। ଆକ୍ଟିଭେଟ୍ କରିବା ପାଇଁ ଟିକେ ଭିନେଗର ଆଡ଼୍ କରିବା ଆଉ ଭଲ ଭାବରେ ମିଶାଇ ନେବା। କେକ୍ ଟିନ୍କୁ ଗ୍ରୀସ୍ କଲା ପରେ ଆମେ ବ୍ୟାଟରକୁ ସେଥିରେ ଆଡ଼୍ କରି ପ୍ରି ହିଟେଡ୍ କଡ଼େଇରେ ରଖିନେବା। ନଟ୍ସରେ ଗାର୍ନିଶ୍ କରିନେବେ। ମୁଁ ଏଠି କାଜୁ, ଆଲମଣ୍ଡସ୍, ପିସ୍ତାଚିଓସ୍, ୱାଟରମେଲନ୍ ସିଡ୍ସ ଆଡ଼୍ କରିଛି। ଘଣ୍ଟେ ପରେ କେକ୍ଟା ପୁରା ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ସ୍ପୁନଟା କ୍ଲିୟର ଆସିବ।